ରାମ ରାମ ରଘୁନନ୍ଦନ।
ମଲା ମଲା, ଆଲୋ ଏଇ ଉପର ମହଲାରେ ନାହିଁ, ଆଉ କଣ ଜାନ କି ମୋର ଅନ୍ତର ମହଲାରେ ହେଇଗଲା କିଲୋ? ଯାଉଛି ଅନ୍ତର ମହଲା ଦିପଟ ଡାକି ଦେଇ ପଳେଇବି। ଆଲେ ବାଇ ଦେଖି ଶୀତ ରାଣୀ ମା, ଭଲ ଅଛୁ ଲୋ ଧନ? ଆଲୋ ଏ ଅଯୋଧ୍ୟାରେ ରାଣୀ ହେଲୁ, ମୋ ରାମିଆକୁ ରକ୍ଷା କରେଇ ଦେଲୁ ନା? ଭୋଜି ଭାତ ଖାଇ ବସିଛୁ ନା? ଏ ଆଇ କଥା କାହିଁ ମନେ ପକେଇବୁ? ଆଇ ତୋର ଘର ଭାଙ୍ଗି ଦଉଛି, ପର ହେଇଗଲା ନା?
ନାଇଁ।
ଆଉ ନାଇଁ ତ ଭୋଜି ଭାତ ଖାଇଲୁ, ଆଇକି କାହିଁ ଡାକିଲୁଣି ଲୋ?
କଣ ହେଇଛି? ତୁମେ ଅସମୟରେ ପାଶକୁ କାହିଁକି ଆସିଛ?
ମଲା।
କଣ କିଛି କାମ ଥିଲା?
ମଲା, ଏତେ ଫିଣି ଫିଣି କାହିଁ ଅଛୁ ବା?
ଆଇ।
ନାତୁଣୀ ବୋଇଲା ଟିକେ କଣ ହେଇକି କହିଲେ ମୁଁ ତତେ କହନ୍ତିନି।
ଆଇ।
ଟିକେ ମଧୁର ବଚନରେ କହୁନୁ କିଲୋ।
କୁହନ୍ତୁ ଆଇ.
ହଁ, ମୁଁ ଏତେ ଥିବ ଧନ ବାଗେଇକି କହିଲା। ରାଣୀ ମାଲ, ତତେ ଗୋଟେ କଥା ପଚାରିବାକୁ ଆସିଛି ବା।
ଆଇ। କେଉଁ କଥା ଆଇ?
ମଲା, ସେମିତି କଣ କହିବି? ତୁମେ ଯଦି ସତ୍ୟ ସତ୍ୟ ତ୍ରିବାର କରନ୍ତ, ତାହେଲେ ତମକୁ ଗୋଟେ କଥା ପଚାର।
ଆଇ, ଠିକ ଅଛି, ମୁଁ ତୁମ କଥା ମାନି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। କୁହନ୍ତୁ ଆଇ, ତୁମେ ମତେ ଯାହା ପଚାରିବ ମୁଁ ସବୁ କହିବି।
ମତେ ମରଣ ହେଇଯା ତାହେଲେ। ରାଣୀ ମା, ତାହେଲେ କହୁଛି ମନ ଦେଇ ଶୁଣା, ଜମା ଧାନ୍ୟ ତାଟକା ହବନି। ତାହେଲେ କହୁଛି। ହଁ, ହଉ ଶୁଣ ଶୁଣ ରାମ ନାରୀଲା, ତୋର କଥା ହୁଏ ନୀତି କାରି ତୋର। ଶୁଣ ରାମ ନାରୀ, ଶୁଣ ଶୁଣ ରାମ ନାରୀଲା, ତୋର କଥା ହୁଏ ନୀତି କାରି। ଶୁଣ ଶୁଣ। ଆରେ ଯେଉଁଦିନ ତୋତେ ନେଲା ଲଙ୍କପତି। ରାଣୀ ମା, ଆରେ ଏମିତି ଛାନିଆ କଣ ପଡୁଛ? ଛାନିଆ କହିବାକୁ କଣ ମନା କଲି? ଆରେ ଦେଖିଛ କି ରୂପ ତାରିଲା? ଆରେ ଯେଉଁଦିନ ତୋତେ ନେଲା ଲଙ୍କପତି, ଦେଖିଛ କି ରୂପ ତାରି? ଆରେ 10 ଗୋଟି ମୁଣ୍ଡ 20ଟି ହାତ। ରାଣୀ ମା, ଦେଖିଲ ଆଉ ଇଆଡ଼େ ଗରବ ତାହାର ତଣ। ଶୁଣ ରାମ ନାରୀ। ରାଣୀ ମା, ଆଉ ପଦେ କହିବି ଶୁଣିବ। ଆରେ ଚିତ୍ର କରିଦେବେ ଦିଅନ୍ତ ଦେଖାଇ ଦିଅନ୍ତି ତାକୁ ଚୋବାଇଲା। ଆରେ ଚିତ୍ର କରିଦେବେ ଦିଅନ୍ତ ଦେଖାଇ ଦିଅନ୍ତି ତାକୁ ଚୋବାଇଲା। ଆଉ କେତେ ହଇରାଣ କଲା ମାକୁ ରାଣୀ ମା, ଆରେ ଲଙ୍କାକୁ ନେଲା ଘୋଷାଡ଼ି ତଣ। ଶୁଣ ରାମ ନାରୀ।
ମତେ ସେ ରାବଣ କଥା କୁହନା ଲୋ ଆଇ.
କହିବି ରେ ରାଣୀ ମା।
ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ଏମିତି ଶେଷରେ କହିବାକୁ ଥିଲା ରାଣୀମା।
ଯାହା ପଚାରିଲ
ରାଣୀମା।
ଶୁଣ।
ଶୁଣୁଥିଲା ଶୁଣୁଥିଲା ମୋ ଧନ।
ଆଇ ଗୋ ମୋହର।
ମୋ ଧନକୁ କେଡ଼େ ଭଲ।
ନୀଳବେଳି ନଦୀ କିଛି ରୂପଟି ତାହାର ଶୁଣ ଆଇ ଗୋ ମୋହର।
ଶୁଣୁଥିଲା,
ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ପାରିବନି ମଲା। ଆରେ ସତ୍ୟ ଲଙ୍ଘନ କାହିଁ କରୁଥିଲ? ସତ୍ୟ ଲଙ୍ଘନ।
ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ।
ହଁ,
ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ଆଇ, ସମୁଦ୍ର ଜଳରେ।
ସେ ରୂପଟାକୁ କିଏ ଅଙ୍କନ କରିଦେଲା? ସେ ଛାଇ ନା ପାରିବନି। ଆଉ ସତ୍ୟ କାହିଁ କରୁଥିଲା? ସତ୍ୟ ଲଙ୍ଘନ ହବନି ମୋ ରାଣୀ।
କିପରି ରାବଣ ରୂପ କରିବି ଅଙ୍କନ?
କିପରି କହିବା
କୁହ ନାହିଁ ମନ୍ଥରା ନ ବଳାଅ ମନ ଆଇ, ନ ବଳାଅ ମନ।
ରାଣୀମା? ଆଉ ସତ୍ୟ କାହିଁ କରୁଥିଲ ମା? ଓଲା।
ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ମଲା।
ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ସେ ରାବଣ ରୂପ ଅଙ୍କନ କରିପାରିବନି?
ନାଇଁ।
ଆଉ ସତ୍ୟ ସତ୍ୟ ତ୍ରିବାର କାହିଁ କରୁଥିଲ ବା? ସତ୍ୟ ଲଙ୍ଘନ ହବନି। ଆଲେ ରାଣୀମା, ଆରେ ତତେ ଆଇର ରାଣ ଲୋ ରାଣୀମା। ସେ ବାଡ଼ି ଖେଳ ରୂପ ଟିକେ ଅଙ୍କନ କରିଦେଲା, ସେ ବାଡ଼ି ଖେଳ ଠିଆରେ ଚବେଇ ନଦେବି ନା ମୋରା ମନ୍ଥରା ନୁହଁ। ଆସିଲା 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 ମୋ ପାଖକୁ। ସେ ବାଡ଼ି ଖେଳ ରୂପ ଟିକେ କେମିତି ଟିକେ ଦେଖିଦେଲ। କଲ କଲ କଲ, ମୁଁ ଟିକେ ଶୁଣିଦିଏ ଆଗ, କହିଲ।
ମନ୍ଥରା ଲୋ।
ଆଲା ରାଣୀମା।
ମନ୍ଥରା ଲୋ।
ହଁ ଲୋ, ଅଛି ଲୋ।
ସେ ଚିତ୍ର ଦେଖିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲି, ଭୟ କରି ଚାଲି ଯିବୁ ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। ଦଶଟି ମୁଣ୍ଡ 20ଟି ହାତ, ଜଳେ ଛାଇ ଦେଖିଥିଲି ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିଲା ମତେ ସେ ନେଲା,
ଏ ବାଡ଼ି ଖାଇ
ଅଶୋକ ବନେ ନେଇ ରଖିଲା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। ତେବେ ଆସନ୍ତୁ, ମୁଁ ସେ ରାବଣ ଚିତ୍ର ଅଙ୍କନ କରି ତୁମକୁ ଦେଖାଇ ଦେଉଛି।
ହଁ ଲୋ, ହଁ ଲୋ, ମୋ ମା ତ ଭଲ କହିବ, ଦେଖିଲ କର କର କର, ଏ ବାଡ଼ି ଠାରୁ ଟିକେ ଅଙ୍କନ କରିକି ଦେଖେଇଲ, ଦେଖେଇଲ ଟିକେ ବାଡ଼ି।
ଏ ଦେଖ ରାବଣର ରୂପ କରୁଛି ମୁହିଁ ଅଙ୍କନ। ଦଶ ମୁଣ୍ଡ ପୁଣି 20ଟି ହାତ, ଦଶ ମୁଣ୍ଡ ପୁଣି 20ଟି ହାତ, ଏଇ ଦେଖ ବିଂଶି ନେତ୍ରୀ ଲୋ, ଦେଖ ଦେଖ ଆଲୋ ଆଇ, ଏହି ପରି ଦିଶି ଲୋକ ସାଇଲୋ, ଦେଖ ଦେଖ ଆଲୋ ଆଇ.
ଆଲେ ଏ ରାଣୀ ମା, କଣ ହେଲା କିଲୋ? ଏ ରାଣୀ ମା, ମୁଣ୍ଡ କଣ ହେଇଯାଉଛି?
ମୋ ମୁଣ୍ଡ କଣ ହେଇଯାଉଛି I, ଅଳସ ଦେହକୁ ଲାଗୁନି ଅବଶ,
ଶୋଇବ ନା କଣ?
ନିଦ୍ରା କେବେ ଆସୁଛି ନାହିଁ I, ମୋ ମୁଣ୍ଡ କଣ ହେଇଯାଉଛି I.
ସତ ମା କହିଲ,
ମୁଁ ଏହିଠାରେ କେତେ ସମୟ ଶୟନ କରୁଛି, ତୁମେ ମୋ ପାଶରେ ଜଗିଥିବ I, ତୁମେ ମୋ ପାଶରେ ଜଗିଥିବ।
ଶୋଇପଡ଼ିବ। ହଁ ହଁ, ମୁଁ ହଁ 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 ହଁ, ଶୁଆ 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 ଶୁଆ। ଏ ମା ଶୁଆଲା, ମୋ ନାତି ମୋ କେଡ଼େ ଭଲ। ଶୁଆ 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 ଶୁଆଲା ଶୁଆ।